ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲ ପଞ୍ଚାୟତ ତେରମାଣପୁର ମଠସାହି ଗ୍ରାମର ଉମାକାନ୍ତ ବେହେରାଙ୍କ ସାନ ପୁଅ ଆଦର୍ଶ ବେହେରା, ବୟସ 13, ଅଷ୍ଟମ ଶ୍ରେଣୀର ଛାତ୍ର। ରବିବାର ଛୁଟିଦିନ ଥିବାରୁ ଅପରାହ୍ନ 1 ଘଟିକା ସମୟରେ ଘରୁ ଖେଳିବାକୁ ଯାଇ କୁଆଡ଼େ ପଳାଇଯାଇଛି। 3 ଦିନ ହେବ ଫେରିନାହିଁ। ଯିବା ସମୟରେ ଆଦର୍ଶ କଳା ରଙ୍ଗର ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଥିଲେ। ଦୀର୍ଘ ସମୟ ଖୋଜାଖୋଜି କରି ନ ପାଇବାରୁ ତାଙ୍କ ପିତା ଉମାକାନ୍ତ ବେହେରା ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଉମାକାନ୍ତ ବହୁତ ଦୁଃଖର ସହିତ ଗଣମାଧ୍ୟମରେ ତାଙ୍କ ପୁଅକୁ ଯେଉଁ ସହୃଦୟ ବ୍ୟକ୍ତିଙ୍କ ନଜରରେ ଆସେ ଯୋଗାଯୋଗ କରି ତାଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ ରଖିଛନ୍ତି।
ଦୀପାଞ୍ଜଳି ବେହେରା।
କ'ଣ ଅସୁବିଧା ହେଇଛି?
ପୁଅ କାଲିଠାରୁ ନିଖୋଜ ଅଛି।
କେତେବେଳେ ଗଲା, କ'ଣ କେମିତି ଗଲା?
1ଟା ପରେ ଯାଇଛି।
ସ୍କୁଲ ଯାଇଥିଲା?
କାଲି ତ ସଣ୍ଡେ ଥିଲା।
ଘରେ ଥିଲା?
ହଁ।
କ'ଣ ଝଗଡ଼ା କିଛି ହେଇଥିଲା କି?
ହଁ, ଟିକେ ଭୁଲଭାଲ କାମ।
କେତେ ବର୍ଷର ପୁଅ?
13 ବର୍ଷ।
ଗଲାବେଳେ କ'ଣ ସବୁ ପିନ୍ଧିଥିଲା?
ବ୍ଲାକ୍ କଲର୍ ଫୁଲ୍ ପ୍ୟାଣ୍ଟ, ଭିତରେ ଧଳା ସାର୍ଟ, ଉପରେ ଗୋଟେ ଗ୍ରୀନ୍ କଲର୍ ଗଞ୍ଜି, ଫୁଲ୍ ଗଞ୍ଜି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଉମାକାନ୍ତ ବେହେରା।
କ'ଣ ଅସୁବିଧା କ'ଣ ହେଇଛି?
ମୋ ପୁଅ କାଲିଠୁ ନିଖୋଜ ଅଛି।
କେତେବେଳେ ଗଲା?
ଦିନ 1ଟାରେ।
ଝଗଡ଼ା କ'ଣ ହେଇଥିଲା?
ନା, ରୁଷି ପଳେଇଛି।
ରୁଷି ପଳେଇଛି। ବୟସ କେତେ ହବ?
ବୟସ 13।
ନା?
ନା, ଆଦର୍ଶ ବେହେରା।
କ'ଣ ପିନ୍ଧିଥିଲା ଗଲାବେଳେ?
ଗଲାବେଳେ ବ୍ଲାକ୍ କଲର୍ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ଧଳା କଲର୍ ଗଞ୍ଜି।
ଦେଖିବାକୁ କୋଉ କଲର?
ଗୋରା।
ଜଣାଇଛନ୍ତି ଏ ବାବଦରେ କୋଉଠି ଅଭିଯୋଗ?
ପୋଲିସ ଷ୍ଟେସନରେ ଆମେ ଜଣେଇ ଦେଇଛନ୍ତି।
ନିର୍ଦ୍ଦିଷ୍ଟ ଖବର ଦେଇଛନ୍ତି?
ଆଉ ଆପଣଙ୍କ ମାଧ୍ୟମରେ ଟିକେ ଜଣାଉଛୁ, ଯେମିତି ପୁଅ ପରିଚୟ ଏମିତି ମିଳିବ ଆଉ।
ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।